ନମସ୍କାର ସାଙ୍ଗମାନେ, MS Excel 2.0 କୋର୍ସର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ କି ଆମେ କ'ଣ ଶିଖିଥିଲେ ଡାଟା ଭ୍ୟାଲିଡେସନ୍ ବିଷୟରେ, ଯେଉଁଥିରେ କି ଆମେ ହୋଲ୍ ନମ୍ବର ଆଉ ଇନପୁଟ୍ ମେସେଜ୍, ଏରର୍ ଆଲର୍ଟ ବିଷୟରେ ଶିଖିଥିଲେ। ଆଜି ସେଇ ଡାଟା ଭ୍ୟାଲିଡେସନ୍ର ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ ଆମେ ଶିଖିବା ଡେସିମେଲ୍ ନମ୍ବରର ବ୍ୟବହାର କରିବା। ନେକ୍ସଟ ଅଦର ଅପସନ୍ରେ ଯେଉଁ ଅଦର ଡାଟା ଅପସନ୍ ଭିତରେ ଯେଉଁ ଅପସନ୍ ସବୁ ଆସୁଛି, ତାର କ'ଣ କ'ଣ ବ୍ୟବହାର ରହୁଛି, ତା ବିଷୟରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ କିଛି ବି ଭିଡ଼ିଓ ମିସ୍ କରିପାରିବେନି। ମୁଁ ଯାହା ବି ଭିଡ଼ିଓ ନେକ୍ସଟ ଏପିସୋଡ଼ ଛାଡ଼ିବି, ସେଇଟା ଆପଣଙ୍କ ନୋଟିଫିକେସନ୍ ଯିବ ଆଉ ଆପଣ ଦେଖିବେ ଆଉ ଶିଖିପାରିବେ। ତ ସେଥିପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ତାହେଲେ ତଳେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଆଉ ଯଦି ମୋ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଟେକ୍ନିକାଲ ଅସୀମ ମାରିକି ସର୍ଚ୍ଚ କରନ୍ତୁ, ଟେକ୍ନିକାଲ ଅସୀମ ଆଇଡି ମିଳିଯିବ, ଯେଉଁଟାରେ କି ଆପଣ ମୋତେ ମେସେଜ୍ କରିକି ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ଏଇଠିକି ଆମେ ଗୋଟେ ସିଟ୍କୁ ଆସିଗଲେ। ତ ସିଟ୍କୁ ଆସିଲା ପରେ ଏଇଠି ମୁଁ ଗୋଟେ ଫର୍ମାଟ୍ ବନେଇଛି, ଯେଉଁଟାରେ କି ଆମେ କିଛି କଷ୍ଟମର ନାଁ ଲେଖା ହେଇଛି, ABCD customer name, next quantity KG ହିସାବରେ। ତ ଆମେ ଯେଉଁ କେଜି ମାନେ କିଏ ଯେଉଁ ପାର୍ଟି ସବୁ କାହାକୁ ଅଲଗା ଅଲଗା ରେଟ୍ରେ ଆମେ ଦେଉଛୁ। କିଏ 500 ଟଙ୍କା, 500 ଟଙ୍କା ହିସାବରେ କେଜି ନେଉଛି କିମ୍ବା ମାନେ 500 କେଜି ନେଉଛି, ତ ତା ରେଟ୍ ଅଲଗା ରହୁଛି। କିଏ 750, 400, 740 କେଜି ନେଉଛି, ତା ରେଟ୍ ଅଲଗା ରହୁଛି। ତ ଏହିପରି ଆମର ଏଇଠି ସବୁ ରେଟ୍, ସମସ୍ତଙ୍କ ରେଟ୍ ଅଲଗା ଅଲଗା ରହୁଛି। ତ ଯେଉଁଟାକୁ ମୁଁ କିଛି ଡେସିମେଲ୍ ହିସାବରେ ଦେବାକୁ ଚାହିଁବି। ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡେସିମେଲ୍ ଅପସନ୍କୁ ୟୁଜ୍ କରିପାରିନଥିଲେ, ଏଇ ଭିଡ଼ିଓରେ ଆମେ ଡେସିମେଲ୍ ଅପସନ୍କୁ ୟୁଜ୍ କରିପାରିବା। ନେକ୍ସଟ କିଛି ଅପସନ୍ ରହୁଛି, ଯେଉଁଟାର ବ୍ୟବହାର ଆମେ ଶିଖିବା। ଓକେ, ତ ସିମ୍ପଲ୍। ତ ମୁଁ ସେ ଡେସିମେଲ୍ ଅପସନ୍କୁ ୟୁଜ୍ କରିବା ପାଇଁ ଏଇଠି ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏଇଠି ଯାଉଛି, ଡାଟା ଅପସନ୍ ଭିତରୁ ଯାଉଛି। ଡାଟା ଅପସନ୍ ଭିତରେ ଏଇଠି କେଉଁଠି ଅଛି ଆମର ଡାଟା ଭ୍ୟାଲିଡେସନ୍? ଏଇଠି ଅଛି। ତାପରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ସିମ୍ପଲ୍ ସେଟିଂ ଅପସନ୍ ମୋର ଏଇଠି ଆସିଲା। ତ ଏଇଠି ମୁଁ ଯାଉଛି, ଏଇଠି ଯାଇକି ଡେସିମେଲ୍ ଅପସନ୍କୁ ସିଲେକ୍ଟ କରୁଛି। ନେକ୍ସଟ ଏଇଠି list data, sorry, date, time, text length, custom, ତ ଏ ଅପସନ୍ ସବୁ ଅଛି। ନେକ୍ସଟ ଭିଡ଼ିଓରେ ଶିଖିବା। ତ ଏଇଟାରେ ମୁଁ ଆହୁରି ବହୁତ କିଛି ଜିନିଷ ଆପଣଙ୍କୁ ଶିଖେଇଦେବି। ତ ଡେସିମେଲ୍ ଅପସନ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଇଠି ଯେଉଁ ଡାଟା ଅପସନ୍ ଅଛି, ଡାଟା ଅପସନ୍ ଭିତରେ ଆପଣଙ୍କୁ ଏସବୁ ବହୁତ ସାରା ଅପସନ୍ ମିଳିବ, ଯେଉଁଟାକୁ ମୁଁ ଆଗକୁ ଆପଣମାନଙ୍କୁ କହିଦେବି, ଏଇ ଭିଡ଼ିଓରେ ହିଁ କହିଦେବି ଆଗକୁ। ଏଇଠି ମୁଁ ରେଟ୍ ଲେଖୁଛି 200। ଓକେ, ମିନିମମ୍ 200 ଲେଖୁଛି, ମ୍ୟାକ୍ସିମମ୍ ଲେଖୁଛି 300। 300 ନାହିଁ, ଏତେ ତ ବିକ୍ରି ହେବନି, 240 ତ ଏତିକି ଲେଖୁଛି। ନେକ୍ସଟ ଓକେ କରୁଛି। ତ ଆ ମାନେ କ'ଣ କି 200ରୁ 240 ଭିତରେ ମୁଁ ରେଟ୍ରେ ସବୁ ପାର୍ଟିମାନଙ୍କୁ ବିକୁଛି। ଏଇଠି ABCD ହିସାବରେ ଯେଉଁ ଅଛନ୍ତି, ଏମାନେ ଗୋଟେ ଗୋଟେ ପାର୍ଟି ଅଛନ୍ତି। ତ ମୁଁ ଏମାନେ ସବୁ ମୋ କତିରୁ ଏତିକି ଏତିକି କେଜି ଲେଖା ନେଇଛନ୍ତି। ଓକେ, ତ ମୁଁ ଏମାନଙ୍କୁ କିଛି ଅଲଗା ଅଲଗା ରେଟ୍ରେ ବିକୁଛି, କାହାକୁ 200 ଟଙ୍କାରେ, କାହାକୁ 210ରେ, ବେପାରୀ ନା, ତ ସେଇ ହିସାବରେ ମୁଁ ରେଟ୍ ଲଗେଇକି ବିକୁଛି ସେମାନଙ୍କୁ। ତ ସେଇ ହିସାବରେ ନେବେ। ତ ସେତେବେଳେ କ'ଣ ଆମ ଡେସିମେଲ୍ ଅପସନ୍ଟା ୟୁଜ୍ ହେଉନଥିଲା, ଡେସିମେଲ୍ ଅପସନ୍ ଆସୁନଥିଲା ଲାଷ୍ଟ ଭିଡ଼ିଓରେ, କିନ୍ତୁ ଏ ଅପସନ୍ରେ ଆସିବ। ଦେଖନ୍ତୁ, ମୁଁ ଏଠି 200.5 ଲେଖିବି ଯେତେବେଳେ, ଦେଖନ୍ତୁ ଡେସିମେଲ୍ ଅପସନ୍ ମୋର କାମ କରୁଛି। ମୁଁ ଯେତେବେଳେ ଏଇଠି 300 ଲେଖିଦେବି, ଦେଖନ୍ତୁ ମୋର ଏଇଠି କାମ କରିବନି, କାରଣ ଆମେ ଡାଟା ଭ୍ୟାଲିଡେସନ୍ ଅପସନ୍କୁ, ଆଲର୍ଟ ଅପସନ୍କୁ ୟୁଜ୍ କରିଛେ। ଓକେ, ତ ମୁଁ ଲେଖୁଛି, ଦେଖନ୍ତୁ 240ରୁ, 200ରୁ ନେଇକି 240 ଭିତରେ ଯାହା ବି ମୁଁ ଲେଖିବି, ପଏଣ୍ଟ ହିସାବରେ ଯେମିତି ବି ହଉ ଯେଉଁ ଲେଖିବି, ସେଇଟା ଅଟୋମେଟିକ୍ ଏଇଠି ମୋର ଆସିବ, କିଛି ଅସୁବିଧା ହେବନି। ଦେଖନ୍ତୁ 239 ଲେଖୁଛି, 0.5, ତ ଆସିଯିବ। ଦେଖନ୍ତୁ ଆସିଗଲା। ଓକେ, ତ ଏହିପରି ଆପଣ ମିଳିଯିବ। ନେକ୍ସଟ ଏ ଯେଉଁ ଡାଟା ଭ୍ୟାଲିଡେସନ୍ ଫର୍ମୁଲା ଦେଇଛେ ଆମେ, ତ ଏତିକି ଜାଗାରେ ହିଁ ଏଇଟା ୟୁଜ୍ ହେଇଛି। ଯଦି ଆପଣ ଚାହୁଁଛନ୍ତି କି ଆହୁରି ତଳକୁ ମଧ୍ୟ ଡାଟା ଭ୍ୟାଲିଡେସନ୍ ଫର୍ମୁଲା କାମ କରିବ, ତ କିଛି ନାହିଁ, ସିମ୍ପଲ୍ ଆମେ ଯେମିତି ଏକ୍ସେଲରେ ଯେମିତି ସେଇଠୁ ଟ୍ରାକ୍ କରୁ, ସେଇଭଳି ଟ୍ରାକ୍ କରିପାରିବେ। ଲମ୍ବେଇକି ଟାଣି ଦିଅନ୍ତୁ, ଟାଣିଦେଲେ ଏ ଅପସନ୍ ଆପଣଙ୍କୁ କାମ କରିବ। କିନ୍ତୁ ହଁ, ବାଇ ଡିଫଲ୍ଟ ଏଇ ଜିନିଷ ପଳେଇ ଆସୁଛି। ଆକୁ ମୁଁ ଡିଲିଟ୍ କରିଦେଉଛି, କାରଣ ଉପରେ ଅଛି ନା, ସେଥିପାଇଁ ପଳେଇ ଆସିଲା। ମୁଁ ଆକୁ ଡିଲିଟ୍ କରିଦେଉଛି। ଓକେ, ତ ଏଇଠି ଦେଖନ୍ତୁ, ମୁଁ ମାରିକି ଦେଖାଉଛି କି କାମ କରୁଛି କି ନାହିଁ ଅପସନ୍। ତ ମୁଁ ଏଇଠି 500 ଲେଖିଦେଉଛି, ଏଣ୍ଟର କରୁଛି। ହଁ, କାମ କରୁଛି। ଓକେ, ତ ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ଜିନିଷ। ଏଇଟା ବିଷୟରେ ଜାଣନ୍ତୁ। ଡେସିମେଲ୍ ଅପସନ୍ ଆପଣ ଜାଣିଲେ କେମିତି କ'ଣ ୟୁଜ୍ ହେଉଛି। ତ ଏହିପରି ଆମେ ଡେସିମେଲ୍ ଅପସନ୍କୁ ୟୁଜ୍ କରିବୁ। ଆପଣ ହେଇଥାଇପାରେ ଅଲଗା କିଛି ଫର୍ମାଟ୍ରେ ଡେସିମେଲ୍ ଅପସନ୍କୁ ୟୁଜ୍ କରିବେ, ଡାଟା ଭ୍ୟାଲିଡେସନ୍ ଲଗେଇ ପାରନ୍ତି। ମୁଁ ଏଇଟା ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟେ ଫର୍ମାଟ୍ ବନେଇକି ବତାଉଛି। ତ ଏ ବିଷୟରେ ଜାଣିଥାନ୍ତୁ, ଫ୍ୟୁଚରରେ କାମରେ ନିହାତି ଆସିବ, ଯଦି ଆପଣ ଏକ୍ସେଲରେ କିଛି ଫ୍ୟୁଚରରେ କାମ କରିବେ ଯଦି। ଓକେ, ଆଉ ଯେତେବେଳେ ଯଦି ମନେ ପଡ଼ିବନି, ଭୁଲିଗଲେ, ତ ଆସିବେ, ଟେକ୍ନିକାଲ ଅସୀମ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ "data validation use full tutorial in Odia Technical Asim" ମାରିଦେବେ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ଆପଣ ସର୍ଚ୍ଚ କଲେ ମିଳିଯିବ, ଭିଡ଼ିଓ ଦେଖିବେ, ଶିଖିଯିବେ। ଓକେ ନା?
ତ ଚାଲନ୍ତୁ ନେକ୍ସଟ ଅପସନ୍। ନେକ୍ସଟ ଅପସନ୍ ହେଉଛି ଏଇଠି ଦେଖନ୍ତୁ, ଡାଟା ଭ୍ୟାଲିଡେସନ୍ ଭିତରକୁ ଗଲେ, ଗଲା ପରେ ଏଇଠି ଯେଉଁ ଆମର ବିଟୱିନ୍ ଅପସନ୍ ଅଛି, ତ ଏଇ ବିଟୱିନ୍ ଅପସନ୍ ଭିତରେ ଆମେ ତ ଏବେ ଇନପୁଟ୍ ମେସେଜ୍ ବିଷୟରେ ଜାଣିଥିଲେ, ଆଲର୍ଟ, ଏରର ଆଲର୍ଟ ବିଷୟରେ ବି ଶିଖି ଯାଇଛେ। ନେକ୍ସଟ ଏଇଠି ଆମର ଡାଟା ଭିତରେ ଏଇ ଯେଉଁ ଡାଟା ଅପସନ୍ ଅଛି, ଏଇଠି ବିଟୱିନ୍ ଅପସନ୍ ଯେଉଁ ଲେଖା ହେଇଛି, ଆ ଭିତରେ କିଛି ଅପସନ୍ ଅଛି। ତ ଆର ବ୍ୟବହାର କ'ଣ ଆମେ ଜାଣିବା। ଦେଖନ୍ତୁ, ବିଟୱିନ୍ ମାନେ ହେଲା କି ଆମେ ଯେଉଁ ସିଲେକ୍ଟ କରିଥିବା ଧର 100ରୁ 200 ଭିତରେ, ତ ତା ଭିତରେ ହିଁ ଯାହା ରହିବ ସେଇ ଜିନିଷ ସିଏ ଆସିବ 100ରୁ 200 ଭିତରେ। Next not between. Not between ମାନେ କି ଆମେ ତ 100ରୁ 200 ଭିତରେ ସିଲେକ୍ଟ କରିଛେ, ତ 100ରୁ 200କୁ ଛାଡ଼ିକି ବାକି 100 ତଳକୁ ସବୁ ଆସିବ, 99 ଏନ୍ ସବୁ ଆସିବ ଆଉ 200 ଉପରକୁ ସବୁ ଆସିବ। ବୁଝିପାରିଲେ ନା? ଓକେ, not between. ଯଦି ଆପଣଙ୍କୁ ଡାଉଟ୍ ହେଉଛି ଆ ଅର୍ଥ କ'ଣ, ଆପଣ ଗୁଗଲ୍ ଟ୍ରାନ୍ସଲେସନ୍କୁ ଯାଆନ୍ତୁ, ବିଟୱିନ୍ ମାରନ୍ତୁ, ସର୍ଚ୍ଚ କରନ୍ତୁ, ବିଟୱିନ୍ ମାରିକି ଲେଖନ୍ତୁ ତା ଅର୍ଥ କ'ଣ, ଆପଣଙ୍କୁ ଓଡ଼ିଆରେ ପଳେଇ ଆସିବ କ'ଣ। ଆଉ ଯଦି ଜାଣିନାହାନ୍ତି translation, Google translation application use କରିବା ଜାଣିନାହାନ୍ତି, ତାହେଲେ ଆପଣ ସର୍ଚ୍ଚ କରନ୍ତୁ "how to use Google Translation in Odia", Technical Asim ସାଇଟ୍ରେ ଲେଖିଦେବେ, ତ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓ ଦେଖିକି ଶିଖିବେ ଆଉ ୟୁଜ୍ କରିବେ, ବ୍ୟବହାର କରି ଶିଖିବେ। ଆଉ ମୋତେ କିଛି କମେଣ୍ଟରେ ଜଣାଇଦେବେ ଆଉ କ'ଣ ଅଛି। ତ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ କରିଦିଅନ୍ତୁ। ଓକେ, ନେକ୍ସଟ ଅପସନ୍ ହେଉଛି ଇକ୍ୱାଲ୍ ଟୁ। ଇକ୍ୱାଲ୍ ଟୁ ମାନେ ହେଉଛି କି ଯଦି ଯେଉଁ ଆମେ ନମ୍ବର ଲେଖିବା, ତ ସେଇ ନମ୍ବର ହିଁ ଆସିଲେ, ତା ସାଙ୍ଗେ ସମାନ ହେଉଥିଲେ ସେଇଟା ଲେଖି ହେବ। Not equal to ମାନେ ଏଇଠି ଦେଖନ୍ତୁ, ଇକ୍ୱାଲ୍ ଟୁ ମୁଁ ସର୍ଚ୍ଚ କରୁଛି, ସିଲେକ୍ଟ କରୁଛି, ତ ଧର 200 ଲେଖିଲି, ତ ମୁଁ ଏଇଠି ଦେଖନ୍ତୁ 200 ଲେଖିଲି। ଓକେ, ତ ଏଇ ଘରକୁ ସିଲେକ୍ଟ କରୁଛି, ମୁଁ ଧର ଏଇଠି 300 ଲେଖୁଛି। 300 ଲେଖିଲେ ଆସିବନି, କାରଣ କେବଳ 200 ହିଁ ଏଇଠି ଆସିବ। ମୁଁ ଧର ଏବେ 199 ଲେଖୁଛି, ଏଣ୍ଟର କରୁଛି, ଆସୁନି। କେବଳ ଏଇ ଜାଗାରେ 200 ଲେଖିବି ଯଦି ହିଁ ଆସିଲା। ଦେଖୁଛନ୍ତି ନା? ଓକେ, ତ ଇକ୍ୱାଲ୍ ଟୁ ମାନେ ଯାହା ଲେଖା ହେଇଥିବ ସେଇ ଗୋଟେ ଜିନିଷ ହିଁ ଆସିବ, ଅଲଗା କିଛି ଆସିବନି। ବୁଝିପାରୁଛନ୍ତି? Next data validation, data option, equal to ଅପସନ୍କୁ ଗଲେ। ନେକ୍ସଟ ହେଉଛି not equal to. Not equal to ମାନେ ଆମେ ଯେଉଁ ନମ୍ବରଟା ଲେଖିଥିବା ସେ ନମ୍ବରକୁ ଛାଡ଼ିକି ବାକି ଆଉ ଯାହା ବି ଲେଖିବା ସବୁ ଆସିବ। ବୁଝିପାରୁଛନ୍ତି? ସିମ୍ପଲ୍ ଜିନିଷ। ସମାନ, ଇକ୍ୱାଲ୍ ଟୁ ମାନେ କ'ଣ? ସମାନ। ତ ସମାନ ଜିନିଷକୁ ଛାଡ଼ିକି ଅଲଗା ଯାହା ବି ଲେଖିବା ଆମେ ସେ ଜିନିଷ ଆସିବ। ନେକ୍ସଟ ଅପସନ୍ ହେଉଛି ଗ୍ରେଟର ଦେନ୍। ଗ୍ରେଟର ଦେନ୍ ମାନେ ହେଲା କି ଆମେ ଏବେ ଯେଉଁ ନମ୍ବର ଲେଖିବା, ଧର ମୁଁ ଏଇଠି 100 ଲେଖୁଛି, ଗ୍ରେଟର ଦେନ୍କୁ ସିଲେକ୍ଟ କଲି। ଓକେ, ତ 200 ଲେଖିଛି, 200 ଲେଖିଲି ଏଇଠି। ଓକେ, ସିଲେକ୍ଟ କରୁଛି, ତ 200 ତଳକୁ ମୁଁ ଯାହା ଲେଖିବି 199 ନେବନି, କିନ୍ତୁ 200 ଉପରକୁ ମୁଁ ଯାହା ଲେଖିବି 250, ଦେଖନ୍ତୁ ନେଇଯିବ। ବୁଝିପାରୁଛନ୍ତି ତ? ଗ୍ରେଟର ଦେନ୍ ମାନେ ଯେଉଁ ସଂଖ୍ୟା ଲେଖିଥିବି ତାଠୁ ଉପରକୁ ସବୁ ନେବ, କିନ୍ତୁ ତାଠୁ ତଳକୁ ନେବନି। ନେକ୍ସଟ ଅପସନ୍ ହେଲା ଏଇଠି ଗ୍ରେଟର ଦେନ୍ ଗଲା। Next less than. Less than ମାନେ ସେମ୍ ଜିନିଷ। ଧର ଯେଉଁ ସଂଖ୍ୟା ଲେଖିଛି, ଧର 200 ଲେଖିଛି, 200 ଉପରକୁ ଆଉ ଲେଖି ହେବନି, 200 ତଳକୁ ସବୁ ଲେଖି ହେବ। ସିମ୍ପଲ୍। ଓକେ, ନେକ୍ସଟ ହେଉଛି greater than or equal to. Greater than or equal to ମାନେ ହେଲା କି ଯେଉଁଟା ବି ମାନେ ଏବେ ଧର 200 ମୁଁ ଲେଖିଛି, 200 ଲେଖି ହେବ ଆଉ ତା ଉପରକୁ ବି ଲେଖି ହେବ। ଓକେ, 200, 201, 203 ଏମିତି ଲେଖି ହେବ, କିନ୍ତୁ 200 ତଳକୁ ଲେଖି ହେବନି। Greater than or equal to ମାନେ, ଇକ୍ୱାଲ୍ ଟୁ ମାନେ କ'ଣ? ଆମର ସମାନ ଯେଉଁ ଜିନିଷ ସଂଖ୍ୟା ଲେଖିଥିବା ସେଇ ସଂଖ୍ୟା, ଟିକେ ଆଗରୁ ମୁଁ ଯେଉଁ କହିଲି। ନେକ୍ସଟ ଗ୍ରେଟର ଦେନ୍ ମାନେ ତାଠୁ ଉପରକୁ ବଡ଼, ତ ବଡ଼ ଯାହା ଆସିବ ସେଗୁଡ଼ା ସବୁ ଲେଖି ହେଇଯିବ। ସିମ୍ପଲ୍। ନେକ୍ସଟ ହେଉଛି less than or equal to. Less than ମାନେ କି ଆମେ ଯେଉଁ ସଂଖ୍ୟା ଲେଖିଥିବା ତା ତଳକୁ ସବୁ ରହୁଛି। ଇକ୍ୱାଲ୍ ଟୁ ମାନେ କ'ଣ? ଯେଉଁ ସଂଖ୍ୟା ଲେଖିଥିବା ସେଇ ସଂଖ୍ୟା ଆସିବାର ଅଛି, ସେ ସଂଖ୍ୟା ବି ଲେଖି ହେବ। ନେକ୍ସଟ ତଳକୁ ଯାହା ବି ଆସିଥିବ ତା ତଳକୁ ତଳକୁ ଧର 200, 199, 198, ଏହିପରି ସବୁ ଲେଖିପାରିବା, କିନ୍ତୁ 200 ଉପରକୁ ଆଉ ଲେଖିପାରିବାନି। ସିମ୍ପଲ୍। ତ ଆମେ ଡାଟା ଅପସନ୍ର ପୁରା ୟୁଜ୍ ତ ଶିଖିଗଲେ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରି ମୋତେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତ ନେକ୍ସଟ ଏପିସୋଡ଼ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ MS ward episode ବି ଆପଣଙ୍କୁ ମିଳିଯିବ କାଲି, ତ ତାକୁ ବି ଫଲୋ କରନ୍ତୁ। ଆଉ ହଁ, ଏହିପରି ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଜମା ବି ଭୁଲିବେନି। ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥିଲେ ମୁଁ ନେକ୍ସଟ ଯାହା ବି ଭିଡ଼ିଓ ଛାଡ଼ିବି ନା, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ତ ନୋଟିଫିକେସନ୍ ବେଲ୍ ଯେଉଁ ଘଣ୍ଟି ଚିହ୍ନ ଦେଇଛି, ତାପରେ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ଯାହା ବି ଭିଡ଼ିଓ ଛାଡ଼ିବି ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ତ ବାସ୍, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ହେଉଛି, କିଛି ଭିଡ଼ିଓ ବିଷୟରେ କହିବାକୁ ଚାହୁଁଛନ୍ତି, ତଳେ ମୋତେ କମେଣ୍ଟରେ ଲେଖନ୍ତୁ। ମୋ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଆସନ୍ତୁ, ସେଠି ସର୍ଚ୍ଚ କରନ୍ତୁ ଟେକ୍ନିକାଲ ଅସୀମ ଆଉ ପେଜ୍ ପାଆନ୍ତୁ, ପେଜ୍କୁ ଫଲୋ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ କରିବି। ଓକେ, ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।